ଓଡ଼ିଆଙ୍କ ଗର୍ବ ଓ ଗୌରବ। ଓଡ଼ିଶାକୁ ବିଶ୍ୱସ୍ତରରେ କରିଛନ୍ତି ପରିଚିତ। ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା ରାଜନୀତି। ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାରେ ନବୀନଙ୍କ ବିକଳ୍ପ। ଉଭୟ ରାଜ୍ୟ ଓ କେନ୍ଦ୍ର ରାଜନୀତିରେ ଏକ ପରିଚିତ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ବିବେଚନା କରାଯାଏ। ଯଦି ଓଡ଼ିଶାରେ କେବେ ବିଜେପି ସତ୍ତାକୁ ଆସେ, ତେବେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବାର ଅନେକ ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହୁଏ। ବହୁ କମ୍ ବୟସରୁ ସେ ବିଭିନ୍ନ ସଂଗଠନର ନେତୃତ୍ୱ ନେବା ସହ ରାଜନୀତିରେ ପାଦ ଦେଇ ସଫଳତାର ଶିଖରରେ ପହଞ୍ଚିଛନ୍ତି। ତାଙ୍କ ପିତା ତଥା ବିଜେପିର ପୂର୍ବତନ ସାଂସଦ ଦେବେନ୍ଦ୍ର ପ୍ରଧାନଙ୍କ ଅମଳରୁ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ରହିଆସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମ 26 ଜୁନ 1969 ମସିହାରେ ଓଡ଼ିଶାର ତାଳଚେରରେ ହୋଇଥିଲା। ସେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆନ୍ଥ୍ରୋପୋଲୋଜିରେ ଏମ୍ଏ ଶିକ୍ଷା ଲାଭ କରିଥିବା ବେଳେ ସେଇଠୁ ନିଜକୁ ନେତା ହେବା ପାଇଁ ପ୍ରସ୍ତୁତ କରିଥିଲେ। ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ସାମିଲ ହେବା ସହ ଛାତ୍ର ନିର୍ବାଚନରେ ରହିଥିଲା ପାରଦର୍ଶିତା। 1983 ମସିହାରେ ପ୍ରଥମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ସଂଘ ବା ଏବିଭିପିର କାର୍ଯ୍ୟକର୍ତ୍ତା ଭାବେ ନିଜର ରାଜନୈତିକ ଭବିଷ୍ୟତ ଆରମ୍ଭ କରିଥିଲେ ଧର୍ମେନ୍ଦ୍ର। ଏହାପରେ 1985 ମସିହାରେ ସେ ତାଳଚେର ଛାତ୍ର ସଂଘର ସଭାପତି ହୋଇଥିଲେ। 1995ରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ସଂଘର ରାଷ୍ଟ୍ରୀୟ ସଚିବ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ଧର୍ମେନ୍ଦ୍ର ଆରମ୍ଭ କରିଥିଲେ ତାଙ୍କ ଜୀବନର ବଡ଼ ଇନିଂସ। 2000ରୁ 2004 ମସିହାରେ ଓଡ଼ିଶା ବିଧାନସଭାର ଦ୍ୱାଦଶ ଅଧିବେଶନକୁ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ବିଧାନସଭା ବିତର୍କରେ ସକ୍ରିୟ ଅଂଶ ଗ୍ରହଣ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କଲେ ଶ୍ରୀ ପ୍ରଧାନ। ସେଥିପାଇଁ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ପ୍ରତିଭା ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। ବିଜେପିର ସାଧାରଣ ସମ୍ପାଦକ ହେବା ସହ ତାଙ୍କୁ ଅଗଷ୍ଟ 2011ରେ ଝାଡ଼ଖଣ୍ଡ ଦଳୀୟ କାର୍ଯ୍ୟକାରିଣୀର ସାଂଗଠନିକ ଅତିରିକ୍ତ ଉତ୍ତରଦାୟିତ୍ୱ ମିଳିଥିଲା। ଏହାସହ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଦ୍ଦଶ ଲୋକସଭାର ଜଣେ ସଦସ୍ୟ ଥିଲେ। ସେ ଏହି ଚତୁର୍ଦ୍ଦଶ ଲୋକସଭାରେ ଓଡ଼ିଶାର ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ଏହାସହ ସେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହୋଇ ଏବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଏବଂ ଇସ୍ପାତ ମନ୍ତ୍ରଣାଳୟର ରାଷ୍ଟ୍ରପତି ଦାୟିତ୍ୱ ତୁଲାଉଛନ୍ତି। 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ହେବା ପରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ମନ୍ତ୍ରୀ ଦାୟିତ୍ୱ ନେଇଥିଲେ ସେ। କ୍ରମାଗତ 5 ବର୍ଷ ଏହି ବିଭାଗରେ ରହି ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲେ ଧର୍ମେନ୍ଦ୍ର। ଏହାସହ ସେ 4 ସେପ୍ଟେମ୍ବର 2017ରେ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ତାଙ୍କର ନିଖୁଣ କାର୍ଯ୍ୟକାରିତା ଦେଖି ମୋଦି ସରକାର ଦ୍ୱିତୀୟ ଥର ଶ୍ରୀ ପ୍ରଧାନଙ୍କୁ ପେଟ୍ରୋଲିୟମ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଯାହାକି ଦେଶର ଇତିହାସରେ ପ୍ରଥମ ଘଟଣା ଅଟେ। ସେ ମାର୍ଚ୍ଚ 2012ରେ ପ୍ରଥମ କରି ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2018 ଏପ୍ରିଲ 3ରେ ଦ୍ୱିତୀୟ ଥର ପାଇଁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କରି ସମୟରେ କାର୍ଯ୍ୟକାରୀ ହୋଇଥିବା ଉଜ୍ଜ୍ୱଳା ଯୋଜନା ଦେଶରେ ମହିଳା ସଶକ୍ତିକରଣର ଦିଶା ପରିବର୍ତ୍ତନ କରିଛି। ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପ୍ରକ୍ରିୟାରେ ସରକାରଙ୍କର କୋର୍ କମିଟିର ସଦସ୍ୟ ଭାବେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।